ଗୋଟେ ଇନଷ୍ଟ୍ରୁମେଣ୍ଟ, ତାର ନାଁ ହେଉଛି ଏଗ୍ ବଏଲର ବା ଅଣ୍ଡା ସିଝା ଯାହାକୁ ଓଡ଼ିଆରେ କୁହାଯାଏ। ତାର ଫିଟିଂ କରିବା ପାଇଁ ପ୍ରଥମେ ଏଇ ଡିସ୍ରେ ମୁଁ ତାର ଗୋଟେ ମେଜରିଂ ଫ୍ଲାସ୍କ ଦେଇଛି। ଏଥିରେ ମୁଁ 90 ଏମ୍ଏଲ୍ର ୱାଟର ନେବି। 90 ଏମ୍ଏଲ୍ ୱାଟର ମୁଁ ନେଇ ନେଇଛି ଆଉ 90 ଏମ୍ଏଲ୍ ୱାଟର ମୁଁ ଆ ଦେହରେ ପକେଇ ଦେଇଛି। ତ ଏଇଟା ପଡ଼ିଗଲା ଠିକ୍ 90 ଏମ୍ଏଲ୍ରେ, ତାର ପୁରା କଭର ହେଇଯିବ। ଯଦି ଆପଣ ଚାହିଁବେ ଆଉ ଟିକେ ଦେଇସାରିଲା ପରେ ମୁଁ 90 ଏମ୍ଏଲ୍ ଟିକେ ଅଧିକା ଦେଇଛି, ଆପ୍ରୋକ୍ସିମେଟଲି 120 ଏମ୍ଏଲ୍ ଆଡ଼େ। ତାପରେ ଏଇଟାକୁ ଆପଣ ଫିଟ୍ କରିକି ତାର ସେଟ୍ କରିକି ବସେଇଦେବେ। ଏଇଟା ତାର ଦେଇଛି ତା ମାପରେ, ସେ କିଛି ଅସୁବିଧା ହେବନି, ପୁରା ବସିଗଲା। ୟା ପରେ ଆମେ ଅଣ୍ଡା, ଏବେ ମୁଁ ଅଣ୍ଡା ନେଇ ଆଣିଛି, ପୁରା ଦେଶୀ କୁକୁଡ଼ା ଅଣ୍ଡା। ଆଉ ତାର ଏଇ ପ୍ରତ୍ୟେକ ଜାଗାରେ ମୁଁ ଗୋଟେ ଗୋଟେ ଅଣ୍ଡା ବସେଇ ଦେଇଛି। ତ ଖାଇବା ପାଇଁ ପୁରା ଦେହ ପାଇଁ ଭଲ ଆଉ ସ୍ୱାଦିଷ୍ଟ ମଧ୍ୟ। ତ ଏକାଥରକେ ୟା ଦେହରେ ସାତଟା ଅଣ୍ଡା ବସିବ ନା, ସାତଟା ନା, ଏକ, ଦୁଇ, ତିନି, ଛଅ, ହଁ, ସାତଟା ଅଣ୍ଡା ବସିବ। ତ ମୁଁ ସାତଟା ସାରା ଅଣ୍ଡା ବସେଇ ଦେଇଛି। ଆଉ ମୁଁ ତାକୁ ଏବେ ୟାର ଗୋଟେ କଭର୍ ଦେଇଛି, କଭର୍ଟା ମୁଁ ଏବେ ଲଗେଇଦେବି। ଏ କଭର୍ଟା ପୁରା ସେଟ୍ କରିଦେଲି। ତ ସେଟ୍ କରିକି ଏବେ ମୁଁ ଆକୁ କରେଣ୍ଟ କନେକ୍ସନ୍। ତ ଏବେ ଦେଖନ୍ତୁ ମେସିନ୍ଟି ଷ୍ଟାର୍ଟ। ତ ବର୍ତ୍ତମାନ ସବୁଗୁଡ଼ିକ ଅଣ୍ଡା ମୁଁ ଦେଇଦେଇଛି। ଆପଣଙ୍କର ଯଦି ବଡ଼ ପରିବାର, ଆପଣ ଦୁଇଥର ତାକୁ କରିବେ। ଠିକ୍ 10 ମିନିଟ୍ ପରେ ଅଣ୍ଡା ଆପଣଙ୍କର ହେଇଯାଇଥିବ। କିନ୍ତୁ ୱାଟର ଇଭାପୋରେଟ୍ ହେବା ଷ୍ଟାର୍ଟ ହେଲାଣି, ତ ଅଣ୍ଡା ସିଝିବା ଆରମ୍ଭ ହେଲାଣି। ଯଦି ଆପଣଙ୍କର ପାଣି ସରିଯିବ, ତ ଆପଣ ଏଇ କଭରଟା ବାହାର କରିକି ପୁଣି ଥରେ ପାଣି, ଏଇ କଭରଟା ଆପଣ ଏମିତି ବାହାର କରିଦେବେ। ବାହାର କରିକି ପୁଣି ଆପଣ ପାଣି ଦେଇପାରିବେ। ତ ଆକୁ ବାହାର କରିଦେଲେ ଅଣ୍ଡାଟା ସିଝିବନି ଠିକ୍ ଭାବରେ। ତ ମୁଁ ଗୋଟେ ଜଷ୍ଟ ଦେଖେଇଦେଲି ଆପଣଙ୍କୁ, ତାପରେ ଆପଣ ଆହୁରି ପାଣି ଦେଇପାରିବେ। ଠିକ୍ ଅଛି, ହେଇଯାଇଛି। 10 ମିନିଟ୍ ସମୟରେ ପୁରା ରେଡ଼୍ ରେଡ଼୍ କଲର୍ ଆସିଯାଇଛି ଏବଂ ଏଇଟା ସିଝିଯାଇଛି।